ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜିର ଦିନ ଯେମିତିକି କହିଲେ ଏତେ ବର୍ଷ ପରେ ପଡ଼ିଛି, ଆଉ ମୁଁ ମୋ ଜୀବନରେ ପ୍ରଥମ ଥର ରଥଯାତ୍ରାକୁ ଆସିଛି। ମୋ ଖୁସି ମାନେ ମୁଁ କହିପାରୁନି, କାହିଁକିନା ସମସ୍ତେ କୁହନ୍ତି କି ଭଗବାନଙ୍କର ଇଚ୍ଛା ନହେଲେ ତା ଦର୍ଶନ ହେଇପାରିବନି। ତେଣୁ ମୁଁ ଭାବିକି ଥିଲି ଆଉ ପ୍ରଭୁଙ୍କର ଇଚ୍ଛା ଥିଲା, ଏତେ ପବିତ୍ର ଆଉ ସ୍ୱତନ୍ତ୍ର ଦିନରେ ବହୁତ ବର୍ଷ ପରେ ଏତେ ସୁନ୍ଦର ଦିନରେ ଆଣିଛନ୍ତି ମୋତେ ତାଙ୍କର ରଥ ପାଖକୁ। ରଥଯାତ୍ରା ଦେଖିବାକୁ, ରଥ ଟାଣିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ପ୍ରଭୁଙ୍କ ଇଚ୍ଛା ଯାହା ସେୟା ହିଁ ହେବ। ତେଣୁ ମୁଁ ତାଙ୍କ ଇଚ୍ଛା ଉପରେ ଛାଡ଼ି ଦେଇଛି। ଯଦି ତାଙ୍କର ଇଚ୍ଛା ଥିବ, ତାଙ୍କ ରଥକୁ ଟିକେ ବି ମୁଁ ଟାଣିପାରିବି। ତ ମୁଁ ବହୁତ ଖୁସି ଲାଗୁଛି। ଆଉ ଏଇଠି ଆସିଲା ପରେ ମାନେ କିଛି କହିବି ହେଉନି, ମୁଁ ଏତେ ଖୁସି ଲାଗୁଛି କହି ହେଉନି।
ଅନେକ ଅନୁଭୂତି ଥିବ କଳା ଠାକୁରଙ୍କ ସହିତ ଆପଣଙ୍କର, କାରଣ ଆପଣ ଅନେକ ଷ୍ଟେଜରେ କଳା ଠାକୁରଙ୍କର ଗୀତ ମଧ୍ୟ ଗାଇଥିବେ। ସେ ଅନୁଭୂତି କ'ଣ ରହିଛି ଯେ ଆପଣଙ୍କୁ ଟାଣି ଆଣୁଛି?
ଅନୁଭୂତି ତ ପ୍ରତି ମୁହୂର୍ତ୍ତରେ ମୋର ଥାଏ, ପ୍ରତିଦିନ ତାଙ୍କ ସହିତ ଅନୁଭୂତି ଥାଏ। ମୋତେ ଲାଗେ କି ମୁଁ ପ୍ରଭୁଙ୍କ ସହିତ ନିଜେ କଥା ବି ହୁଏ। ମାନେ କହିଲେ ଭାବିବେ କି କ'ଣ, ବଟ୍ ମୋତେ ଯେତେବେଳେ ବହୁତ କଷ୍ଟ ଲାଗେ, ମୋତେ ଯେତେବେଳେ ବହୁତ ଖୁସି ହେଇଯାଏ, ମୁଁ ତାଙ୍କ ସହିତ କଥା ହୁଏ। ତ ମୋତେ ବି ଲାଗେ କି ତାଙ୍କ ଉତ୍ତର ବି ମୋତେ ମିଳେ। ତ ତାଠୁ ବଡ଼ ଅନୁଭୂତି ଆଉ କିଛି ହେଇପାରେନି। ଆଉ ସବୁଠୁ ବଡ଼ କଥା ହେଉଛି ପ୍ରଭୁଙ୍କର ଆଶୀର୍ବାଦରେ ସଙ୍ଗୀତ ମୋତେ ପ୍ରଭୁ ଦେଇଛନ୍ତି। ସେଇଟା ମୋ ଜୀବନର ମାନେ ବହୁତ ବଡ଼ ପ୍ରଭୁଙ୍କର ଦାନ ବୋଲି ମୁଁ କହିବି, କାହିଁକିନା ତାଙ୍କ ଇଚ୍ଛା ନଥିଲେ ସଙ୍ଗୀତ ଗାଇବା ବି କଷ୍ଟ। ତେଣୁ ମୁଁ ତାଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି ଯେ ପ୍ରଭୁ ମୋତେ ଏତେ ସୁନ୍ଦର କଳା ଦେଇଛନ୍ତି, ଆଉ ସବୁବେଳେ ଠାକୁରଙ୍କୁ ଡାକିବି ଯେ ମୋତେ ତାଙ୍କ ପାଖରେ ଏମିତି ସବୁବେଳେ ରଖିଥାନ୍ତୁ।
ଦୀପ୍ତିରେଖାଙ୍କ ଜୀବନରେ କେବେ ତ ଦୁଃଖ ଆସିଥିବ, ଟିକେ କଷ୍ଟ ହେଇଥିବ ମନ, ସେଇ ସମୟରେ ଜଗନ୍ନାଥଙ୍କୁ କ'ଣ କୁହନ୍ତି?
ବେଳେବେଳେ ରାଗିଯାଏ, ଆଉ ବେଳେବେଳେ ତାକୁ କହେ, ମାଗେ, ଆଉ ସିଏ ଶୁଣେ, ବହୁତ ଶୀଘ୍ର ଶୁଣେ ବି। ଯେଉଁ ମାନେ କୁହନ୍ତିନି ମନରୁ ଡାକିଲେ ଜଗନ୍ନାଥ ଶୁଣନ୍ତି, ଏଇଟା କିନ୍ତୁ ସତ କଥା। ମୋତେ ଯେତେବେଳେ ବି କଷ୍ଟ ହୁଏ, ମାନେ ଅଟୋମେଟିକ୍ ମୋ ଆଖିରୁ ଲୁହ ବାହାରି ଆସେ ତାକୁ ଦେଖିଲେ, ଆଉ ସେ ବହୁତ ଶୀଘ୍ର ଶୁଣେ ବି।
ଆଚ୍ଛା, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଏମିତି କେଉଁ ଗୀତ ଅଛି ଯେଉଁଟାକି ଆପଣ ଗୁଣୁଗୁଣାନ୍ତି ଦର୍ଶକମାନଙ୍କୁ ମଧ୍ୟ ଟିକେ?
ସବୁ ଗୀତ, ବହୁତ ଜଗନ୍ନାଥଙ୍କର ଗୀତ ଅଛି, କିନ୍ତୁ ବଢ଼ିଆ ଗୋଟେ ଗୀତ ମୁଁ କରିଥିଲି, ବହୁତ ପୁରୁଣା ଗୀତ।
ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ତା ଘର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ସେ ଭାଇ ଭଉଣୀରେ ଛୋଟ ସଂସାର, ସେ କାଳିଆ ଠାକୁର, କଳା ଠାକୁର, ସେ ମୋ କାଳିଆ ଠାକୁର, କଳା ଠାକୁର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେଇ ସୁମଧୁର କଣ୍ଠରେ ଦୀପ୍ତିରେଖାଙ୍କ ମୁହଁରୁ, ଏବଂ ସେ ଯାହା ଅନୁଭୂତି ବଖାଣୁଥିଲେ ଯେ ଯେତେବେଳେ କାଳିଆର କରୁଣା ନ ହୁଏ ସେତେବେଳେ ବଡ଼ଦାଣ୍ଡରେ ପହଞ୍ଚିବା ମଧ୍ୟ ମୁସ୍କିଲ ହେଇଯାଏ, ଏବଂ ସେ ମଧ୍ୟ ଆସିଛନ୍ତି କୋଟି କୋଟି ଭକ୍ତଙ୍କ ଗହଣରେ ସେ ମଧ୍ୟ କାଳିଆ ଠାକୁରକୁ ଦର୍ଶନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକାଶ ପୃଷ୍ଟିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।